ନମସ୍କାର, ମୁଁ ଆକାଂକ୍ଷା, ବିରଜା ଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଧର୍ମଶାଳା ଅଞ୍ଚଳରୁ ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଚୋରମୁହାଁ ଗ୍ରାମର ଜଣେ ମହିଳା ତାଙ୍କ ଘରେ ଦୀର୍ଘଦିନ ଧରି ଚୋରା ମଦ ବ୍ୟବସାୟ କରିଆସୁଥିଲେ। କୌଣସି ସୂତ୍ରରୁ ଖବର ପାଇ ଯାଜପୁର ଅବକାରୀ ବିଭାଗର ଏସ୍ଆଇ ବନ୍ଦନା ପଟ୍ଟନାୟକ ଓ ଧର୍ମଶାଳା ଥାନାର ଆଇଆଇସି ଶ୍ରୀଯୁକ୍ତ ସରୋଜ କୁମାର ସାହୁଙ୍କ ମିଳିତ ସହଯୋଗରେ ସଦଳ ବଳେ ଆଜି ଅପରାହ୍ନ 5ଟା ବେଳେ ଚୋରମୁହାଁ ଗ୍ରାମର ଦୁଇ ମହିଳାଙ୍କ ଘର ଯଥା ବୈଜୟନ୍ତୀ ନାୟକ ଓରଫ ଝିଲି ଓ ଅନ୍ୟ ଜଣେ ମହିଳା ପଦ୍ମାବତୀ ରାଓ ଓରଫ ପଦ୍ମା ଘରେ ଚଢ଼ାଉ କରିଥିଲେ। ଉକ୍ତ ମହିଳାଙ୍କ ଘରୁ ବିପୁଳ ପରିମାଣର ଦେଶୀ ଓ ବିଦେଶୀ କମ୍ପାନୀର ମଦ ଜବତ କରିବା ସହିତ ବୈଜୟନ୍ତୀ ନାୟକଙ୍କୁ ଗିରଫ କରିଛନ୍ତି। ତେବେ ଗିରଫ ହୋଇଥିବା ମହିଳାଙ୍କ ଜବତ ହୋଇଥିବା ମଦର ଆନୁମାନିକ ମୂଲ୍ୟ ପାଖାପାଖି 3 ଲକ୍ଷ ହେବ ବୋଲି ଆକଳନ କରାଯାଉଛି। ଠିକ୍ ସେହିପରି ସେହି ଗ୍ରାମର ଅନ୍ୟ ଜଣେ ଚୋରା ମଦ ବେପାରୀ ପଦ୍ମାବତୀ ରାଓଙ୍କ ଘରୁ ଜବତ ହୋଇଥିବା ମଦ ପାଖାପାଖି 10 ଲିଟର ମଦ ଜବତ କରାଯାଇଛି। ଧର୍ମଶାଳା ଅଞ୍ଚଳରେ ବିଗତ ଦିନରେ ଯେତେ ଚୋରା ମଦ ଜବତ କରାଯାଇଥିଲା, ଆଜିକା ଦିନରେ ସବୁଠୁ ବଡ଼ ଧରଣର ଚଢ଼ାଉ ହୋଇଥିଲା ବୋଲି ଅବକାରୀ ବିଭାଗ ଶ୍ରୀମତୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ତେବେ ଏହି କିଛି ଦିନ ହେବ ଅବକାରୀ ବିଭାଗ ହେଉ ବା ଧର୍ମଶାଳା ଥାନା ତରଫରୁ ହେଉ, ମଦ ମାଫିଆଙ୍କ ଆଡ୍ଡା ଭୁଶୁଡ଼ିବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା, ଏତେ ସବୁ ଚଢ଼ାଉ ପରେ କ'ଣ ପ୍ରଭାବ ପଡୁଛି ମଦ ମାଫିଆଙ୍କ ଉପରେ। ଧର୍ମଶାଳା ଅଞ୍ଚଳରେ ଏହି କିଛି ଦିନ ହେଲା ଧର୍ମଶାଳା ଥାନା ଅଧିକାରୀଙ୍କ ଅଚାନକ ଚଢ଼ଉ କରି ଚୋରା ମଦ ବେପାରୀଙ୍କ ଆଡ୍ଡାକୁ ଭାଙ୍ଗି ଦେଉଥିବାରୁ ତାଙ୍କୁ ଅନେକ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।